କଳାକାର ଆଜି ଆପଣମାନଙ୍କ ରେଢ଼ାଖୋଲ ଅଞ୍ଚଳକେ ଆସିକରି ଆମେ ଲୋକଙ୍କୁ ସଚେତନ କରୁଛୁ ଯେ ଆମ ରେଢ଼ାଖୋଲ ଜଙ୍ଗଲର ସୁରକ୍ଷା ନିମନ୍ତେ ବନ ବିଭାଗ ପକ୍ଷରୁ ବା ଆମର ଥ୍ରୋରୁ ଆମେ ସରକାରକେ ଟଙ୍କାଟେ ମାଗବାର ନାହିଁ। ଆମେ ବୁଢ଼ା ବୁଢ଼ୀ ଆମର କର୍ତ୍ତବ୍ୟ ପାଳନ କରି ଚାଲିଛୁ। ଜଙ୍ଗଲ ଜୀବନ ଦୁଇଟା ଉଭୟ ସ୍ତରରୁ କେନ୍ତା ସୁରକ୍ଷିତ ରହିବା ସେଇଥିର୍ ଲାଗି ବୋଲିକରି। ତ ସେଥିର୍ଲାଗି ଆଜି ରେଢ଼ାଖୋଲ ଅଞ୍ଚଳରେ ଆମେ ଆଜି ପହଞ୍ଚିକରି ରେଢ଼ାଖୋଲ ଟାଉନରେ ଲୋକଙ୍କୁ କହୁ ଯେ ଆଜ୍ଞା ମାନେ, ଆମର ଜଙ୍ଗଲର ସୁରକ୍ଷା କରନ୍ତୁ। କାହିଁକି ଜଙ୍ଗଲ ଯାହିଁ ମଙ୍ଗଳ ତାହିଁ। ଆଜ୍ଞା ମାନେ, ଜଙ୍ଗଲ ଠିକ ରହିଲେ ଆମେ ଠିକ ରହିମା। କାହିଁକି ବୃକ୍ଷ ହିଁ ଜୀବନ।
ହଁ ବାବୁ, ବୃକ୍ଷ ହିଁ ଜୀବନ।
ତେବେ?
ଏ ଗାଁ ହେଉ କି ଗାଉଁଲି ହେଉ, ହେଉ ସହର, ହେଉ ସହର, ନିଆଁ ନାଇଁ ଲଗାଇବ ଆଜ୍ଞା ଜଙ୍ଗଲ ଭିତର, ଜଙ୍ଗଲ ଭିତର। ରେଢ଼ାଖୋଲ ଜଙ୍ଗଲରେ ଲଗାଲେ ନିଆଁ, ଲଗାଲେ ନିଆଁ, ଜୀବଜନ୍ତୁ ବୃକ୍ଷ ମାନେ ହେବେ ଛାନିଆ, ହେବେ ଛାନିଆ। ଏ ଆମେ କହିଯାଉଛୁ, ଆମେ ବୁଝାଇ ଯାଉଛୁ ଭାଇ ଧନ ଇ କଥାଟା। ସୁରକ୍ଷିତ କେନ୍ତା ରହିବା ଆମର ଜଙ୍ଗଲଟା, କେନ୍ତା ରହିବା ଆମର ଜଙ୍ଗଲଟା।
ଏ ଭାଇ, ପୁରୀ ଯିବ ସାରା ଦୁନିଆ।
ହଁ।
ମୋର କଥାକେ ସର କର, ରେଢ଼ାଖୋଲ ଜଙ୍ଗଲଟାକେ ରକ୍ଷା କର।
ହଁ।
ବନ ବିଭାଗକେ ଅନୁରୋଧ, ମୋର କୋଟି କୋଟି କରି ନମସ୍କାର।
ହଁ। ଦେଖ ତ, ମା ବୁହେନ ମାନେ ମହୁଲ ବେଟି ଗଲେ ଗଲା ନିଆଁ ଲେଛେଇ ଏ ମହୁଲ ବେଟି ଗଲେ ନାଇଁ ଲେଛେଇବ ନିଆଁ, ବୃକ୍ଷ ମାନେ ସବୁ ଯେତେ ହେବେ ଛାନିଆ।
ଲେଛେଇ ଦଉଛନ୍, ଲେଛେଇ ଦଉଛନ୍। ପକର ତୁଲା ଲାଗି ଯଦି ଲଗାବ ନିଆଁ, ବୃକ୍ଷଲତା ଜୀବ ମାନେ ହେବେ ଛାନିଆ।
ହଁ। ଆମେ କହିଯାଉଛୁ, ଆମେ ବୁଝାଇ ଯାଉଛୁ ଭାଇ ବାବୁ ଇ କଥାଟା। ସୁରକ୍ଷିତ ଯେନ୍ତା ରହିବା ଆମର ଜଙ୍ଗଲଟା।
ରେଢ଼ାଖୋଲ ଜଙ୍ଗଲଟା।
ହଁ।
କଥା ହଉଛେ ସେଟା।
ହଁ।
ରକ୍ଷା ହେବା ଯେନ୍ତା କେନ୍ତା ରେଢ଼ାଖୋଲ ଜଙ୍ଗଲ ଆମର ଯେନ୍ତା।
ହଁ।
ଆପଣମାନଙ୍କୁ ଅନୁରୋଧ ଆଜ୍ଞା ମାନେ, ଜଙ୍ଗଲ ସୁରକ୍ଷିତ ରକ୍ଷା କରନ୍ତୁ।
ଆମର ଜଙ୍ଗଲ ଲାଗି ଆମେ ଏତେ ଦୂର ଆସିଛୁ ସୋନପୁର ଡିଷ୍ଟ୍ରିକ୍ଟରୁ ଆଜ୍ଞା, ଆପଣମାନଙ୍କୁ।
ବିନା ମୂଲ୍ୟରେ ବୁଢ଼ାବୁଢ଼ୀ ସଚେତନ କରୁଛନ୍ ସାର୍ ସମ୍ମୁଖ ଆମେ।
ଆମର ଜଙ୍ଗଲ ବଞ୍ଚିଥିଲେ ଆମେ ବି ନିଶ୍ଚିନ୍ତ ରହି ସୁରକ୍ଷିତ ରହିମା।
ବାସ୍, ବାସ୍।
ଆମର ଜଙ୍ଗଲକେ ଆମେ ବଞ୍ଚେଇକି ରଖବା ଲାଗି ଆମେ ନିଜେ ହିଁ ଚେଷ୍ଟା କର୍ମା। ଏତିକି ଶୁଣ ଆଜ୍ଞା, ସରକାର ବି ଠିକ ଅଛନ୍। କାହାକେ ନିଆଁ ମାଗିଯିବେ?
ପୋଡ଼ିକି ମରିଯିବେ।
ମରିଯିବେ, ନାରଖାର ହେଇଯିବେ।
ବେକାର ହେଇଯିବେ।
ଆରେ ଜୀବଜନ୍ତୁ ମାନେ ଆଜ୍ଞା ହେବେ ବେକାର, ହେବେ ବେକାର। ସରକାର ଆଜ୍ଞା ତୁମେ ତାଙ୍କୁ ରକ୍ଷା କର, ରକ୍ଷା କର।
ବନ ବିଭାଗ ରକ୍ଷା କର।
ବନ ବିଭାଗ ଆଜ୍ଞା ଦେବେ ଖବର, ଦେବେ ଖବର। ସରକାର କରିବେ ବିଚାର, କରିବେ ବିଚାର। ଆମେ କହିଦେଲୁ, ଆମେ ବୁଝାଇ ଦେଲୁ, ମା ବାବା ଇ କଥାଟା। ସୁରକ୍ଷିତ ଯେନ୍ତା ରହିବା ଆମର ଜଙ୍ଗଲଟା, ଯେନ୍ତା ରହିବା ଆମର ଜଙ୍ଗଲଟା।
କହିବି, ଆମେ ହବୁ ସୋନପୁର ଡିଷ୍ଟ୍ରିକ୍ଟର ଲୋକ, ମୋର ବ୍ଲକ ହଉଛେ ଉଲୁଣ୍ଡା, ମୋର ନାଁ ହଉଛେ ହରେକୃଷ୍ଣ ଦାସ। ଆଉ ତମର ନାଁ ହେଲା ଧମ ଘରେ ବାଗଲା ବୋଲ।
ଆଜ୍ଞା ମାନେ, ଆପଣ ମାନେ ଆସନ୍ତୁ, ଶୁଣନ୍ତୁ।
ହଁ।
ଆମର ଜଙ୍ଗଲ କିପରି ସୁରକ୍ଷିତ ରଖମା?
ଜଙ୍ଗଲ ସୁରକ୍ଷା ନିମନ୍ତେ ସରକାର ଯାହା ଆଇନ କରିଛନ୍।
ବୃକ୍ଷ ହିଁ ଜୀବନ।
ବୃକ୍ଷ ହିଁ ଜୀବନ।
ବୃକ୍ଷରେ ଅନେକ ଧନ ଅଛି।
ଅଛି କିଛି।
ସେ ଧନ।